କୋଠ ଭୋଗ ଖିଆ ମୋ ଚକା ଆଖିଆ, ସେ ପୁଣି ମନୁଆ ଠାକୁର, ଭାବ ବିନୋଦିଆ ରଙ୍ଗ ରସିଆ, କେବେ କଳାକାହ୍ନୁ ଆଉ ସେ ପୁଣି କୃଷ୍ଣ କେଶବ, ସେ ମଉଡ଼ମଣି କିଏ କହେ ପୁଣି ନୀଳମାଧବ। ଗୋପରୁ ମଥୁରା, ଅଯୋଧ୍ୟାରୁ ଲଙ୍କା, ସବୁଠି ଥାଏ, ପୁଣି ଆଖି ପିଛୁଳାକେ ଅଦୃଶ୍ୟ ହୁଏ। ତାର ଠାଣି ବାଣୀ ଆଉ ବାଙ୍କ ଚାହାଣୀ, ତାର କେତେ କାଣ୍ଡ ଆଉ କେତେ କାହାଣୀ। ଗୋଟିଏ ଜଗା ତାର କୋଟିଏ ରାଣୀ। ଯୁଗେ ଯୁଗେ ଜଗନ୍ନାଥ କେତେବେଳେ କୃଷ୍ଣ ସାଜି କଂସ ମାମୁକୁ ବଧ କଲା ତ ଆଉ କେତେବେଳେ ରାମ ସାଜି ରାବଣକୁ ବିନାଶିଲା। ତାର ଲୀଳା ଖେଳା ତାକୁ ହିଁ ଜଣା। ବଡ଼ ମାୟାବୀ ସେ ନଟବର, ଆଉ କୋଟି କୋଟି ଦେବାଦେବୀଙ୍କ ରକ୍ଷକ ମୋ ଜଗନ୍ନାଥ। କିଏ କହିଲା କଳିଯୁଗରେ ଭଗବାନ ନାହାନ୍ତି? କଳିଯୁଗର କଳ୍କୀ ମୋ ଜଗନ୍ନାଥ, ଯିଏ ସବୁ ଦେଖୁଛି, ସବୁ ବୁଝୁଛି, ଚକା ଆଖି ସବୁ ଦେଖୁଛି, ନା ଜାତିନୀତି ନା ଧର୍ମ, ଭକତ ଭାବରେ ବନ୍ଧା ସେ ସବରି ଅଇଁଠା ଖିଆ, ସେ ଛୁଆଁ ଅଛୁଆଁର ଭାବରସିଆ। ଯେତେ କହିଲେ ମହିମା ସରେ ନା ମୋ ଜଗାର। ଆଉ ଏସବୁର ତମାମ ପ୍ରସଙ୍ଗକୁ ନେଇ ଆଜି ଏନ୍ଟିଭିର ସ୍ପେଶାଲ ରିପୋର୍ଟ ଅଇଁଠା ଖିଆ ମୋ ଚକା ଆଖିଆ। ଦର୍ଶକ ବନ୍ଧୁ, ଆଜି ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବୁ ତାହା ଦେଖିଲେ ଆଉ ଶୁଣିଲେ ଆପଣ ଚକିତ ହୋଇଯିବେ। ଆପଣଙ୍କ ଭାବପ୍ରବଣ ଆଖିରୁ ପ୍ରକୃତରେ ଯିଏ ଭଗବାନଙ୍କୁ ଭାବରେ ବୁଝିଥିବ ସେ ତାର କୋମଳ ନୟନରୁ ଆପେ ଆପେ ଲୁହ ଝରାଇବ। ତାର ପଞ୍ଚମ ଇନ୍ଦ୍ରିୟ ଆଜି ଆପେ ଆପେ ପୁଲକିତ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ କଳିଯୁଗର ଏ ଭକ୍ତ ଆଉ ଭଗବାନଙ୍କ ସଂଯୋଗ ଉପରେ।
मेरे बेटे को खड़ा कर दीजिए, आपकी कृपा रहेगी। मैं आपका ऋण कभी नहीं भूलूंगा। मेरी बेटियों पे एक ही लड़का है जगन्नाथ। हे जगन्नाथ, तेरी कृपा रहेगी मेरे बेटे पे। हे जगन्नाथ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିଲା ପରେ ଯେ ମଣିଷ ସେ ହିଁ ବୁଝିପାରିବ ବାପ ଆଖି ଲୁହର ଶକ୍ତି କେତେ। ମା ଆମକୁ ଦୁନିଆକୁ ଆଣେ, କିନ୍ତୁ ବାପା ଦୁନିଆରେ ଭଗବାନଙ୍କ ସହ ପିଲାର ଭବିଷ୍ୟତ ପାଇଁ ଲଢ଼ି ଚାଲେ ଭାବରେ ଭକ୍ତିରେ। ମାକୁ କଷ୍ଟ ହେଲେ ସେ ସିନା ପିଲାଙ୍କ ଆଗରେ ଲୁହ ଗଡ଼େଇ ଦୁଃଖକୁ ଭାଗବାଣ୍ଟି ଚାଲେ, କିନ୍ତୁ ବାପା ଅସୁମାରୀ ଅସହ୍ୟ ଯନ୍ତ୍ରଣାକୁ ଛାତିରେ ଚାପି ଜାବୁଡ଼ି ରଖେ। ଆଉ ଯେତେବେଳେ ବାପର ଲୁହ ଧରାପୃଷ୍ଠରେ ଝରି ପଡ଼େ, ସେଠି ଧରିତ୍ରୀ, ଆକାଶ, ବାୟୁ, ସୂର୍ଯ୍ୟ ସଭିଏଁ ଥରନ୍ତି। ଏମାନଙ୍କୁ ସୁରକ୍ଷା ଦେଇଥିବା ଭଗବାନ ମୋ ଜଗନ୍ନାଥ ସେ ବା କେମିତି ସହିଥାନ୍ତେ? ସୁଦୂର ରାଜସ୍ଥାନରୁ ଆସିଥିବା ଏ ଭକ୍ତ ଆଜି ପ୍ରମାଣ କରିଦେଲେ ଆଉ କଳିଯୁଗରେ ଭଗବାନ କେତେବେଳେ କେଉଁ ରୂପରେ ଦର୍ଶନ ଦେବେ ତାହା ଏବେ ସଭିଙ୍କୁ ସ୍ତବ୍ଧ କରିବା ସହ ଭାବ ବିହ୍ୱଳ କରିଛି। 8 ବର୍ଷର ନିରୀହ ବାଳକ ଦୁନିଆକୁ ଆସିବା ପରେ ବାପା ମା ଖୁସିରେ ଝୁମି ପଡ଼ିଥିଲେ, ସତେ ଯେମିତି ନୂଆ ସକାଳର ନୂତନ ସୂର୍ଯ୍ୟୋଦୟ ତାଙ୍କ କୋଳରେ ଖସିଛି, ଯାହାର ଖୁସିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା କିଛି ବର୍ଷ ପରେ। ନିରୀହ ପିଲାଟି ଅସୁସ୍ଥ ହୋଇପଡ଼ିଲା ଆଉ ଯାହା ଭୟଙ୍କର ରୂପରେ ପରିଣତ ହୋଇଥିଲା। ଡାକ୍ତରଙ୍କ ଅନେକ ଚିକିତ୍ସା ସତ୍ତ୍ୱେ ମଧ୍ୟ ପିଲାଟି କୋମାର ବଶବର୍ତ୍ତୀ ହୋଇଥିଲା। ଡାକ୍ତର ମଧ୍ୟ ନିରାଶ ହୋଇଗଲେ। ସବୁ ପ୍ରକାରର ଚେଷ୍ଟା ସତ୍ତ୍ୱେ ନିରୀହ ନିଷ୍ପାପ୍ୟ ଶିଶୁ କଥା କହିବା ଦୂରର କଥା, ଆଖିରେ ଚାହିଁବା ବି ସ୍ୱପ୍ନ ହୋଇଗଲା। ଆଉ ଜନ୍ମ ଦେଇଥିବା ବାପା ମା ହୋଇଗଲେ ଧରାଶାୟୀ। ଆଖିର ଲୁହକୁ ଓଠରେ ପିଇ ପିଇ କାଟିଲେ ସମୟ। କଷ୍ଟ ପରେ କଷ୍ଟ, ଯେତିକି ପିଲାକୁ ମିଳୁଥିଲା ତାଠୁ 100 ଗୁଣା ଯନ୍ତ୍ରଣା ଭୋଗୁଥିଲେ ବାପା ମା। ହେଲେ ନିର୍ଦ୍ଦୟ ନୁହନ୍ତି ଭଗବାନ। ଭକ୍ତିର ଲୁହର ପରୀକ୍ଷାରେ ଆଖି ଖୋଲିଲେ ଜଗନ୍ନାଥ। କେଉଁ ରୂପରେ ଦର୍ଶନ ଦେଇ ସାଜିଲେ ଦେବଦୂତ ଏବଂ ବାପାଙ୍କ ହୃଦୟରେ ପଡ଼ିଲା ଅଲୌକିକ ସନ୍ଦେଶ। ସବୁଠୁ ନିରାଶ ହେଲା ପରେ କହିଥିବା ମହାନ ବ୍ୟକ୍ତି କି ତୁମେ ପୁରୀ ଜଗନ୍ନାଥକୁ ଦର୍ଶନ କରି ପ୍ରଭୁଙ୍କ ସମର୍ପିତ ହୁଅ। ଆଉ ଦିଗହରା ବାଟୋଇ ସୁଦୂର ରାଜସ୍ଥାନରୁ ପୁରୀର ଅଭିମୁଖେ, କେବଳ ମୁହଁରେ ଗୋଟିଏ ନାମ, ଗୋଟିଏ ଜପ, ଆଉ ଆଖିରେ ଧାର ଧାର ଲୁହ। ନା ତାକୁ ଲାଗୁଥିଲା ଭୋକ ଶୋଷ, ନା ଟାଣ ଖରାର ଉତ୍ତାପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କ ଭିଡ଼ରେ ବଡ଼ ଦାଣ୍ଡରେ ସମର୍ପଣ କରିଥିଲେ ପ୍ରଭୁଙ୍କ ପାଦ ତଳେ ନିଜ ପୁଅର ମଥାକୁ। ନିରୀହ ବାପାଙ୍କୁ ଦେଖିଲେ ଲାଗେ କେତେବେଳେ ଦୀପ ଆଳତିରେ ନିଜକୁ ଜାଳୁଛି, ପୁଣି ସିଂହଦ୍ୱାରର କାନ୍ଥରେ ମୁଣ୍ଡ ପିଟି ପିଟି ରାହା ଖୋଜୁଛି। ଏ ବିକଳ ଚିତ୍ରକୁ କେମିତି ବା ସହିଥାନ୍ତେ କୋଟି ଜନତାଙ୍କ ମଉଡ଼ମଣି?
ଦେଖାଇଲା ଚମକ। ଦୀର୍ଘ ଦିନ ଧରି ନିସ୍ତେଜ ହୋଇ କୋମାରେ ଥିବା ନିଷ୍ପାପ୍ୟ ଶିଶୁ ହଠାତ୍ ଆଖି ମିଟି ମିଟି କରି ଚାହିଁଦେଲା ନିରୀହ ବାପର ନିରୀହ ଆଖିର ଉଷୁମ ଲୁହକୁ। ଆଉ ସତେ ଯେମିତି ପିଲାର କରୁଣା ଚାହାଣୀ ଭୁଲାଇ ଦେଇଥିଲା ବାପର ସବୁ ଭୋକ କଷ୍ଟ ଆଉ ବୁକୁର ଯନ୍ତ୍ରଣାକୁ। ପୁଣି କିଛି ସମୟ ପରେ ଗୋଡ଼ ହାତ ହଲେଇ ଦେଇ ଚାହିଁଦେଲା ପତିତ ପାବନ ବାନାକୁ। ଆଉ ଏହାରି ଭିତରେ ଦାରୁ ଦିଅଁ ବି କାନ୍ଦିବାକୁ ଲାଗିଲା ଭକ୍ତର ଖୁସିରେ, ଯାହା ଭାବି ହୁଏ କିନ୍ତୁ କହିବା ସହଜ ନୁହେଁ। ସେହି ସମୟରୁ ମହୁଳି ଯାଇଥିବା ଆଶା ପୁଣି ଜିଇଁ ଉଠିଲା, ସତେ ଯେମିତି ମରୁଭୂମିରେ ଅଜସ୍ର ଜଳ ଭରି ଯାଇଥିଲା। ଆଉ ପ୍ରଭୁଙ୍କ ପାଖରେ ଶରଣ ପଡ଼ିଥିଲେ ଭକ୍ତ। ସବୁକିଛି ଦରଦ ଆଉ ହୃଦୟର ଅକୁହା କଥାକୁ ବୁଝିନେଲେ କଳା ସାଆନ୍ତେ। ଏ ହେଉଛି ଆମ ଜଗାର ଅପୂର୍ବ କରୁଣା। ଭକତ ଭାବରେ ବନ୍ଧାରେ କିଏ ତତେ କରିବ ନିନ୍ଦାରେ, ଯାହାଙ୍କ ଅପୂର୍ବ ଲୀଳା ଆଜି ବି ଗୁଞ୍ଜରିତ ପ୍ରତିଟି ଘରେ ଘରେ ଆଉ ପ୍ରତିଟି ହୃଦୟରେ। ଯେମିତିକି ଆପଣଙ୍କର ଇତିହାସ ଗାଉଛି ସେ ଭକ୍ତ ଭଗବାନଙ୍କ ଅଦ୍ଭୁତ ମହିମା। ଭଗବାନ ଜଗନ୍ନାଥଙ୍କ ମହିମା। ଭକ୍ତ ସାଲବେଗ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଲାଲବେଗ ମୋଗଲ, ସେ ଜଣେ ମୋଗଲ ସେନାର ଜଣେ ଯୋଦ୍ଧା ଥିଲେ। କାହାଣୀ ଅଛି ଯେ ତାଙ୍କ ମାତା ପିତା, ମାତା ଫତିମା ବିବି ଜଣେ ଧର୍ମାନ୍ତରିତ ମୁସଲିମ ଥିଲେ। ଏହା ମଧ୍ୟ ଅଛି ଯେ ପୂର୍ବରୁ ଆପଣମାନେ ବୁଝିପାରୁଥିବେ, ଏହା ମଧ୍ୟ ପୂର୍ବରୁ ଦର୍ଶାଇ ଦିଆଯାଇଛି, ଜଣେ ହିନ୍ଦୁ ବ୍ରାହ୍ମଣ ବିଧବା ଥିଲେ ତାଙ୍କ ମା, ଯାହାକୁ ପୁରୀରୁ ଫେରିବା ସମୟରେ ଲାଲବେଗା ଅପହରଣ କରିନେଇଥିଲେ। ଜଗନ୍ନାଥ ସଂସ୍କୃତିର ସେବକ ଏବଂ ବିଦ୍ୱାନ ସୂର୍ଯ୍ୟ ନାରାୟଣ ରଥ ଶର୍ମା କହିଛନ୍ତି, ସାଲବେଗଙ୍କ ପିତା ଜଣେ ମୋଗଲ ସେନାପତି, ତାଙ୍କ ମାତା ଜଣେ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରୁ ଆସିଥିଲେ। ଯଦିଓ ସାଲବେଗ ଶେଷ ପର୍ଯ୍ୟନ୍ତ ମୁସଲିମ ଭାବରେ ରହିଥିଲେ, ସେ ତାଙ୍କ ମାତାଙ୍କ ଦ୍ୱାରା ପାଳିତ ହୋଇଥିବାରୁ ହିନ୍ଦୁ ଧର୍ମ ସହିତ ଗଭୀର ଭାବରେ ଜଡ଼ିତ ଥିଲେ। ହଁ ଦର୍ଶକ ବନ୍ଧୁ, ସାଲବେଗ ହୁଏତ ଜାତିରେ ମୁସଲମାନ ଥାନ୍ତି, କିନ୍ତୁ ତାଙ୍କ ମା ହିନ୍ଦୁ ଥିଲେ, ସେ ପୁଣି ବ୍ରାହ୍ମଣ ଥିଲେ। ଯେହେତୁ ମାତା ହିନ୍ଦୁ ଥିଲେ, ସେ ସେଥି ନିମନ୍ତେ ପ୍ରଭୁଙ୍କ ପ୍ରତି ତାଙ୍କ ହୃଦୟରେ ଅନେକ ଭାବ ବିହ୍ୱଳତା, ଯାହାକି ନିଜ ନିଜ ଭିତରେ ଭକ୍ତିପୂର୍ବକ ଚିନ୍ତାଧାରା ଆଗେଇ ଚାଲିଥିଲା। ଥରେ ସେ ଯେତେବେଳେ ରୋଗରେ ପୀଡ଼ିତ ଥିଲେ, ତାଙ୍କ ମାତା ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ସେ ନିଜକୁ ସମର୍ପିତ କରିବାକୁ ପରାମର୍ଶ ଦେଇଥିଲେ। ସେ ଏହା କରିବା ପରେ ପ୍ରଭୁ ଜଗନ୍ନାଥଙ୍କ ଦୟା ଯୋଗୁଁ ସେ ଚମତ୍କାର ଭାବରେ ରୋଗରୁ ସୁସ୍ଥ ହୋଇଥିଲେ ଏବଂ ପ୍ରତିଟି କଷ୍ଟରୁ, ପ୍ରତିଟି ବ୍ୟର୍ଥରୁ ଭଗବାନ ତାଙ୍କୁ ଯାହାକି ଆଶ୍ରୟ ଦେଇଥିଲେ ନିଜ ସ୍ଥଳରେ ଏବଂ ତାଙ୍କୁ ଯେଉଁ ଦଣ୍ଡ ଭୋଗିବାକୁ ପଡୁଥିଲା ତାର ଯନ୍ତ୍ରଣାରୁ ନିଶ୍ଚିନ୍ତ ଭାବରେ ସେ ସହାୟ ପାଇଥିଲେ ପ୍ରଭୁଙ୍କ କୃପାରୁ। ଏହି ଅସାଧାରଣ ଅଭିଜ୍ଞତା ପରେ ସାଲବେଗ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲେ। ଆଉ ଯେତେବେଳେ ରଥଯାତ୍ରାର ସମୟ ଆସିଥିଲା, ଯେହେତୁ ଗୋଟେ ଆମର ରୀତିରିବାଜ ଥାଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ସେମିତି ନଥାଏ, ନା ଥାଏ ହିନ୍ଦୁ ମୁସଲମାନ, ନା ଶିଖ ଇସାଇ, ସବୁରି ପରେ ଜଗନ୍ନାଥ, ଜଗତ ଜାଗରନାଥ, ସେଥିପାଇଁ ସେ ଜଗନ୍ନାଥ। ତ ଏମିତି ବି କିଛି ଥିଲା, ପଣ୍ଡା ପଢ଼ିଆରୀ ମାନେ ଯେହେତୁ ଜାତିରେ ସେ ମୁସଲମାନ ଥିଲେ, ତାଙ୍କୁ ସେଠି ସୁଯୋଗ ମିଳିନଥିଲା, କିନ୍ତୁ ସେ ତ ଭକତ ଭାବରେ ବନ୍ଧା ଜଗତର ନାଥ, ତାଙ୍କୁ ସବୁକିଛି ଜଣା। ଭକ୍ତ ଯେଉଁଠି ବି ଥାଏ ସେ ତାକୁ ଦର୍ଶନ ଦିଅନ୍ତି, ଯିଏ ହୃଦୟରୁ ସ୍ମରଣା କରେ। ସେମିତି କିଛି ଦୃଶ୍ୟ ଥିଲା ଦର୍ଶକ ବନ୍ଧୁ। ରଥଯାତ୍ରା ସମୟରେ ଏମିତି କିଛି ଅଭାବନୀୟ ଘଟଣା ଘଟିଥିଲା। ଯେତେବେଳେ ପ୍ରଭୁଙ୍କ ରଥ ଯାଉଥିଲା, ସାଲବେଗର ଘର ପାଖରେ ପ୍ରଭୁଙ୍କ ରଥ ଅଟକି ଯାଇଥିଲା। ଯାହା ଆପଣ ଶୁଣିଲେ, ଆପଣ ଜାଣିଛନ୍ତି, ଯାହା କିମ୍ବଦନ୍ତୀ ଇତିହାସରେ ଲିଖିତ ବା ରଚୟିତ। ଏକଥା କହିବାର କାରଣ ହେଉଛି ଦର୍ଶକ ବନ୍ଧୁ, ଆଜି ଯେଉଁ ଦୃଶ୍ୟ ଦେଖାଇଲୁ ଯେ ସୁଦୂର ରାଜସ୍ଥାନରୁ ଆସି ଜଣେ ପୁଅ ପାଇଁ ଜଣେ ବାପା କି କଷ୍ଟ କରୁଛନ୍ତି, କେମିତି ନିଜର ଆଖିର ଲୁହରେ, ନିଜର ଭକ୍ତିର ଭାବରେ, ନିଜର ଅସହାୟ ହୃଦୟକୁ ଜଗନ୍ନାଥଙ୍କ ପାଦ ତଳେ ଶରଣାରବିନ୍ଦରେ ନତମସ୍ତକ କରି ଆଜି ଜିତିଛନ୍ତି ଆଉ କଳିଯୁଗରେ ପ୍ରମାଣ କରିଛନ୍ତି ଏବେ ବି ଭକ୍ତ ଆଉ ଭଗବାନଙ୍କ ସଂଯୋଗ ଅତୁଳନୀୟ। ତ ହଠାତ୍ ସାଲବେଗଙ୍କ ଘର ପାଖରେ ଯେତେବେଳେ ରଥ ଗଡ଼ି ଗଡ଼ି ଯାଉଥିଲା ବଡ଼ଦାଣ୍ଡରେ, ସାଲବେଗ ତାଙ୍କ ଘରେ ଥାଇ ପ୍ରଭୁଙ୍କୁ ହୃଦୟରୁ ସୁମରଣା କଲେ, ଭକ୍ତିର ସହିତ ପାଛୋଟି ଆଣିଲେ। ଆଉ ପ୍ରଭୁ ବୁଝିପାରିଲେ ଭକ୍ତର ମନ କଥା। ହଠାତ୍ ରଥ ସାଲବେଗର ଘର ସାମ୍ନାରେ ଅଟକିଗଲା ଆଉ ସାଲବେଗ ଭାବ ବିହ୍ୱଳ ହେଇଗଲେ, ଅତ୍ୟନ୍ତ ଖୁସି ହେଇଗଲେ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ଆଉ ପ୍ରଭୁଙ୍କ ଦର୍ଶନ ପରେ କହିବା ପାଇଁ ତାଙ୍କ ପାଖରେ ଶବ୍ଦ କିଛି ରହିନଥିଲା। ଆଉ ତାପରେ ଦର୍ଶନ ପରେ ପୁନର୍ବାର ରଥ ଗଡ଼ିଥିଲା।
ଏ ହେଉଛି ଆମ ମନର କଥା ନୁହେଁ, ଏ ହେଉଛି ଇତିହାସର କଥା, ଏ ହେଉଛି ପରିଚୟ ଆମ ଜଗନ୍ନାଥଙ୍କର। ଘଟଣା ପରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ମହିମା ଭକ୍ତ ବିଷୟରେ ଜାଣିପାରିଲେ, ଯାହାକି ରଥ ଶର୍ମା କହିଛନ୍ତି। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବା ପରେ ସାଲବେଗ ପୁରୀରେ ରହିବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କ ଜୀବନର ବାକି ସମୟ ପାଇଁ ସେହି ସ୍ଥାନରେ ରହି ତାଙ୍କ ଭଜନ ରଚନା କରିଥିଲେ।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ତାଙ୍କ ମୃତ୍ୟୁ ପରେ ସାଲବେଗଙ୍କୁ ଏହି ସ୍ଥାନରେ ଦାହ କରାଯାଇଥିଲା, ଯେଉଁଠାରେ ବର୍ତ୍ତମାନ ପୁରୀର ଗ୍ରାଣ୍ଟ ରୋଡ ବଦନାନ୍ଦରେ ତାଙ୍କର ସମାଧି ମଧ୍ୟ ରହିଛି। ଏଠାରେ ଏହା ତାଙ୍କର ପ୍ରସିଦ୍ଧ ଭକ୍ତି ଗୀତ ରହିଛି। ଆଉ ତାଙ୍କର ଭକ୍ତି ଗୀତ କ'ଣ ଜାଣନ୍ତି? ଆପଣ ସମସ୍ତେ ଜାଣନ୍ତି, ଯାହା ବର୍ତ୍ତମାନ ସମସ୍ତଙ୍କର ପ୍ରତିଟି ସକାଳରେ ଜଣାଣ, କେଉଁ ସ୍କୁଲରେ ପ୍ରାର୍ଥନା ରୂପରେ ମଧ୍ୟ ଆମେ ତାକୁ ବନ୍ଦନା କରୁଛେ, ଆହେ ନୀଳଶୈଳ।
आहे नील शैल ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳନୀ ବନକୁ କର ଦଳନ, आहे ନୀଳ ଶୈଳ।
ଯାହାକି ତାଙ୍କ ନିଜର ସାଲବେଗଙ୍କର ଲିପିବଦ୍ଧ ପ୍ରସିଦ୍ଧ ଭକ୍ତି ଗୀତର ଏକ ଲିପିବଦ୍ଧ ଝଲକ, ଆହେ ନୀଳଶୈଳ। ଆଉ ଓ ନୀଳ ପର୍ବତର ପ୍ରଭୁ, ସେ ଭକ୍ତ ଆଉ ଭଗବାନଙ୍କର ପ୍ରଭୁ, ସେଥିପାଇଁ ସେ ତାଙ୍କୁ କେଉଁ ରୂପରେ, କେଉଁ ଦିଗରେ, କେଉଁଠି ନେଇ ସମର୍ପଣ କରନ୍ତି ସେ କଥା ଭକ୍ତ ହିଁ ଜାଣେ ଆଉ ବୁଝିପାରନ୍ତି ଭଗବାନ। ଜଗନ୍ନାଥଙ୍କ ମହାନ ଭକ୍ତ ସାଲବେଗ ଏକ ମୁସଲମାନ ଥିଲେ ସତ, ତାଙ୍କ ପିତାମାତା ମୋଗଲ ସାମ୍ରାଜ୍ୟର ଥିଲେ ସତ। ଅଭିଯୋଗରେ ତାଙ୍କ ମାତା ଫାତିମା ମଧ୍ୟ ଜଣେ ଧର୍ମାନ୍ତୀକରଣ ମୁସଲିମ ହିନ୍ଦୁ ଥିଲେ, ବ୍ରାହ୍ମଣ ଥିଲେ, ତାପରେ ପରେ ସେ ମୁସଲିମ ହୋଇଥିଲେ। ଭଗବାନଙ୍କ ନିକଟତର ହେବା ପାଇଁ ତାଙ୍କୁ ଅନେକ କିଛି ବ୍ୟୟ କରିବାକୁ ପଡ଼ିଥିଲା। କ'ଣ ନା ସମୟ, ଜ୍ଞାନ, ଏସବୁ ଜାତି ନୀତିର ପ୍ରଥା ଭିତରେ ନିଜକୁ ମଧ୍ୟ ସବୁ କିଛି କଟକଣାରୁ ବାଦ ଦେଇ ପ୍ରଭୁଙ୍କୁ ହୃଦୟରୁ ପୂଜା କରି ସେ ସବୁ କିଛି ପାଇଥିଲେ। ଜଗନ୍ନାଥ ସଂସ୍କୃତିର ସେବକ ବିଦ୍ୱାନ ସୂର୍ଯ୍ୟନାରାୟଣ ରଥ ଶର୍ମା ଏହାକୁ ନିଖୁଣ ଭାବରେ କହିଥିଲେ। ଏମିତି ଅନେକ କିଛି ତଥ୍ୟ ଅଛି ଦର୍ଶକ ବନ୍ଧୁ। ୟା ପରେ ପରେ ଆପଣ ପୁଣି ଶୁଣିବେ ଜଗନ୍ନାଥଙ୍କ ଯେଉଁ ମହିମା ଆଜି ଜାରି ରହିଛି, ଆଜି ମନେ ପକାଇବେ। ଆଜି ସହସ୍ରହ ଓଡ଼ିଆ, ଲକ୍ଷ ଲକ୍ଷ ଓଡ଼ିଆ, କୋଟି କୋଟି ଭାରତବାସୀ, କୋଟି କୋଟି ଭକ୍ତ ଆଜି ତାଙ୍କର ସୁମରଣା କରୁଛନ୍ତି। ଜଗନ୍ନାଥଙ୍କ ବିଷୟରେ ଯେତେ କହିଲେ ସେତେ କମ୍ ହବ, କିନ୍ତୁ ତାପରେ ପୁଣି ଆପଣ ଶୁଣି ରଖିବେ ଦାସିଆ ବାଉରୀ କଥା। ପ୍ରଭୁ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, କୋଟି କୋଟି ଭକ୍ତଙ୍କ ଭିତରେ ଦାସିଆ ବାଉରୀ ଜଣେ ଅନ୍ୟତମ। ଦାସିଆ ବାଉରୀ କଥା ଶୁଣିଲେ ଆପଣ ନିଶ୍ଚୟ ଭାବରେ ଆହୁରି ଭାବବିହ୍ୱଳ ହେଇଯିବେ, ଯିଏ ତାଙ୍କର ପବିତ୍ର ଭକ୍ତି ଏବଂ ଅଟଳ ବିଶ୍ୱାସ ପାଇଁ ଜଣାଶୁଣା। ତାଙ୍କ ବିଷୟରେ ଜାଣିବା ପାଇଁ ଆହୁରି 7ଟି ମୁଖ୍ୟ କଥା ମୁଁ ଆପଣଙ୍କୁ କହୁଛି। ସେ ଥିଲେ ଏକ ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଭକ୍ତିରେ ଉଚ୍ଚ ଥିଲେ। ଦାସିଆ ବାଉରୀ ସମାଜରେ ଏକ ନିମ୍ନ ଜାତି ଭାବରେ ବିବେଚିତ ବାଉରୀ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ତଥାପି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଏତେ ପବିତ୍ର ଥିଲା ଯେ ଏହା ସମସ୍ତଙ୍କୁ ପ୍ରତିବନ୍ଧକକୁ ଅତିକ୍ରମ କରିଦେଇଥିଲା। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ସେତେବେଳର ସାମାଜିକ ପ୍ରତିବନ୍ଧକ ଯୋଗୁଁ ଦାସିଆ ବାଉରୀଙ୍କୁ ପୁରୀ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ମଧ୍ୟ ମିଳିନଥିଲା, କିନ୍ତୁ ତାଙ୍କ ଭକ୍ତିକୁ ଦୁର୍ବଳ କରିପାରିନଥିଲେ। ଦୂରରୁ ପ୍ରଭୁଙ୍କୁ ଏକ ନଡ଼ିଆ ଅର୍ପଣ କରିଥିଲେ। ଥରେ ଦାସିଆ ବାଉରୀ ପ୍ରଭୁ ଜଗନ୍ନାଥଙ୍କୁ ଏକ ନଡ଼ିଆ ଅର୍ପଣ କରିବାକୁ ଚାହୁଁଥିଲେ, କିନ୍ତୁ ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ଅପାର ବିଶ୍ୱାସ ସହିତ ସେ ଏହାକୁ ଜଣେ ପୁରୋହିତଙ୍କୁ ଦେଇଥିଲେ ଆଉ କହିଥିଲେ, ଏହା ମୋ ପ୍ରଭୁଙ୍କୁ ଦିଅ, ସେ ଏହାକୁ ଗ୍ରହଣ କରିବେ। ଚମତ୍କାର ଭାବରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଉପରୁ ତାଙ୍କର ହାତ ବିସ୍ତାର କଲେ ଏବଂ ବ୍ୟକ୍ତିଗତ ଭାବରେ ଏହାକୁ ଗ୍ରହଣ କଲେ। ପ୍ରଭୁଙ୍କୁ ସିଧାସଳଖ ଯୋଗାଯୋଗ କଲେ। ବିଶ୍ୱାସ କରାଯାଏ ଯେ ଦାସିଆ ବାଉରୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସହିତ ଏକ ଅନନ୍ୟ ସମ୍ପର୍କ ଥିଲା। ସେ ପ୍ରାୟତଃ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଥାନ୍ତି ଏବଂ ଦେବତାଙ୍କୁ ନ ଦେଖି ମଧ୍ୟ ସିଧାସଳଖ ଦିବ୍ୟ ଉତ୍ତର ପାଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସବୁଠି ଦେଖିଥିଲେ ଦାସିଆ ବାଉରୀ। ଭକ୍ତି ଏତେ ଗଭୀର ଥିଲା ଯେ ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ରୂପରେ ଦେଖୁଥିଲେ। ତାହା ଏକ ଗଛ, ନଦୀ କିମ୍ବା ତାଙ୍କ ଚାରିପାଖରେ ଥିବା ଲୋକଙ୍କ ମଧ୍ୟରେ ମଧ୍ୟ ସେ ପ୍ରଭୁଙ୍କୁ ଦେଖିପାରୁଥିଲେ, ପ୍ରଭୁଙ୍କୁ ଦିଗ୍ଦର୍ଶନ ପାଉଥିଲେ। ପ୍ରଭୁଙ୍କ ଭକ୍ତିରେ ଏତେ ବିଭୋର ହେଇଯାଇଥିଲେ, ସର୍ବଦା ପ୍ରଭୁ ତାଙ୍କ ପାଖରେ ଉପସ୍ଥିତ ଥିଲେ, ଯାହା ସେ ଅନୁଭବ କରୁଥିଲେ। ସାମାଜିକ ପ୍ରତିବନ୍ଧକରୁ ଉର୍ଦ୍ଧ୍ୱରେ ଭକ୍ତିର ପ୍ରତୀକ ତାଙ୍କ ଜୀବନ ଶିକ୍ଷା ଦିଏ।
ଯେ ସେ ଶୁଦ୍ଧ ଭକ୍ତି ଜାତି, ବର୍ଗ କିମ୍ବା ମନ୍ଦିରର ରାଜନୀତିରୁ ଉର୍ଦ୍ଧ୍ୱରେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଟଳ ପ୍ରେମ ତାଙ୍କର ପ୍ରକୃତ ଯୋଗ୍ୟତା ଥିଲା। ଓଡ଼ିଆ ସାହିତ୍ୟରେ ଅମର ଦାସିଆ ବାଉରୀଙ୍କ ଭକ୍ତି ଓଡ଼ିଆ ଲୋକକଥା ଏବଂ ସାହିତ୍ୟରେ ଅମର ହୋଇ ରହିଛି, ଯାହା ଭକ୍ତଙ୍କ ପିଢ଼ିକୁ ବିଶ୍ୱାସ ଏବଂ ପ୍ରେମ ସହିତ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ପ୍ରେରଣା ଦେଇଛି। ତେଣୁ ପ୍ରଭୁଙ୍କ ଶରଣରେ ଭକ୍ତିପୂତ ନିବେଦନ ଜଣାଇ ଭକ୍ତ ପାଇଥାଏ ଅଜସ୍ର ଶକ୍ତି। ଲୀଳାମୟଙ୍କ ମାୟା ଗାଉଛି ଦୁନିଆ। ଧନ୍ୟ ଆମେ ଓଡ଼ିଶାବାସୀ, ଯାହାଙ୍କ ପାଦ ତଳେ ଆମେ ପାଉଛେ ଅନନ୍ୟ ଖୁସି। ଚିନ୍ତା ଚେତନାର ଠାକୁର ସେ ପୁଣି ହସାଏ ଆଉ ପୁଣି କନ୍ଦାଏ, ଆଉ ଭକ୍ତର ଦୁଃଖରେ ନିଜେ ବି କାନ୍ଦି ପକାଏ। ଭକ୍ତ ବିଦୁରଠୁ ଆରମ୍ଭ କରି ବଳରାମ ଦାସ କଥା ହେଉ, ଯିଏକି ବଳରାମ ଦାସଙ୍କ କଥା ଆପଣ ଜାଣିଥିବେ ଦର୍ଶକ ବନ୍ଧୁ। ପୂର୍ବରୁ ମୁଁ ଆପଣଙ୍କୁ ଦାସିଆ ବାଉରୀ କଥା କହୁଥିଲି। ଯେତେବେଳେ ସେ ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ବା ମନ୍ଦିରରେ ଦର୍ଶନ କରିବାକୁ ଆସନ୍ତି, ତାଙ୍କୁ ପଣ୍ଡା ପଢ଼ିଆରୀ ମାନେ ଜାତିର ଭିତ୍ତିକ ନେଇ ଜାତି ବର୍ଣ୍ଣନା କରି ତାଙ୍କୁ ଦର୍ଶନ କରିବାକୁ ପ୍ରଭୁଙ୍କଠୁ ଦୂରେଇ ଦିଅନ୍ତି, ତାଙ୍କୁ ଛୁଆଁ ଅଛୁଆଁର ଭେଦଭାବରେ ଦୂରେଇ ରଖନ୍ତି। ଆଉ ସେଥି ନିମନ୍ତେ ସେ ପ୍ରଭୁଙ୍କୁ ହୃଦୟରୁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ କେବେ ମୋ ପ୍ରସାଦ ଟିକେ ପ୍ରଭୁ ପାଇପାରିବେ। ତ ଚିନ୍ତା ଚେତନାର ଠାକୁର ସେ ହସାଇ ପାରନ୍ତି, କନ୍ଦାଇ ପାରନ୍ତି, ଭକତ ଦୁଃଖରେ ନିଜେ ବି କାନ୍ଦି ପାରନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ସେ ଅତ୍ୟନ୍ତ ଗହଳି ଭିତରେ ଅନେକ ପୁରୋହିତଙ୍କୁ ସେ ପ୍ରସାଦ ନଡ଼ିଆଟିଏ ଯାଚୁଥିଲେ, କିନ୍ତୁ ଅନେକ ପୁରୋହିତ ସେମାନଙ୍କୁ ମନା କରିଦେଇଥିଲେ। ମନା କରିବା ପରେ ବି ବାରମ୍ବାର ବାରମ୍ବାର ଲଜ୍ଜିତ ହେଲା ପରେ ବି, କାହିଁକି ନା ସେ ପ୍ରଭୁଙ୍କ ପାଇଁ ଲଜ୍ଜିତ ହେଲେ ନିଜକୁ କେତେବେଳେ ଛୋଟ ମନେ କରେ ନା, କାହିଁକି ସେ ଜାଣିଛି ଯେ ମୋ ହାତରୁ ପ୍ରଭୁ ପ୍ରସାଦ ହିଁ ନେବେ। କୋଟି କୋଟି ଭକ୍ତଙ୍କ ଭିତରେ ବି ମୁଁ ଅନନ୍ୟ, କାହିଁକି ନା ମୋ ଭକ୍ତି ଅନନ୍ୟ। ସେଥିପାଇଁ ଆଉ ଠିକ ସେମିତି ଏକ ଚମତ୍କାର ଦୃଶ୍ୟ ଦେଖାଯାଇଥିଲା, ଯାହାକି ଦିବ୍ୟଜ୍ଞାନ କରିଥିଲେ ପ୍ରଭୁଙ୍କ ଅପାର କରୁଣା, ଅପାର ମହିମା। ଥରେ ଅଧେ ବି ଆପଣମାନେ ନଜର ପକାନ୍ତୁ, ଦାସିଆ ବାଉରୀର ନଡ଼ିଆଟି ଯେତେବେଳେ ପଣ୍ଡା ପୁଅ ବା ବ୍ରାହ୍ମଣ ନେଇ ପ୍ରଭୁଙ୍କ ନିକଟରେ ସମର୍ପଣ କରିବାକୁ ଯାଆନ୍ତି, ଆପେ ଆପେ ତାଙ୍କ ହାତରୁ ଦାସିଆ ବାଉରୀ ଦେଇଥିବା ନଡ଼ିଆଟି ପ୍ରଭୁ ସାଦର ସହିତ ଗ୍ରହଣ କରିନିଅନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ନିଜର ସବୁକିଛି ସାମର୍ଥ୍ୟ ଲିପ୍ତ ହେଇଯାଇଥାଏ, ବିଲୁପ୍ତ ହେଇଯାଇଥାଏ, ଚାରିଦିଗ ଅନ୍ଧକାର ଦେଖାଯାଉଥାଏ, ମଥା ଉପରୁ ଆକାଶ ଛିଡ଼ି ପଡୁଥାଏ ଆଉ ପାଦ ତଳୁ ଧରିତ୍ରୀ ବା ମାଟି ଖସି ପଡୁଥାଏ, ସେତେବେଳେ ସେ ଦିଗହରା ହେଇଯାଏ। ତ ପ୍ରଭୁଙ୍କ ନାମ ଜପି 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 ଆଗ ପଛ ବିଚାର ନ କରି ରାଜସ୍ଥାନରୁ ପୁରୀ ସିଧା ଜଗନ୍ନାଥ ପାଦଦେଶରେ, ଶ୍ରୀମନ୍ଦିର ପାଦଦେଶରେ 22 ପାହାଚରେ ଆପଣ ଦେଖନ୍ତୁ ସେ ଦୃଶ୍ୟକୁ, କେମିତି ନିଜ ପୁଅକୁ କେଉଁ ସଙ୍କଟପୂର୍ଣ୍ଣରେ ନାହିଁ ନଥିବା ଖରା, ପେଟର ଭୋକର ଯନ୍ତ୍ରଣା, ଆଉ ତା ଭିତରେ ବି ସେ ପୁଅକୁ ନେଇ ଚାଲି ଆସିଛନ୍ତି। ଆଉ ଯେତେବେଳେ 22 ପାହାଚରେ ଗଡ଼େଇ ଦେଇଛନ୍ତି ଆଉ ପ୍ରଭୁଙ୍କୁ କହୁଛନ୍ତି, ହେ ଜଗନ୍ନାଥ, ମୋତେ ରକ୍ଷା କର, ମୋ ପୁଅକୁ ବଞ୍ଚେଇ ଦିଅ। ସେ କରୁଣ ଚିତ୍କାର ସତରେ ପ୍ରଭୁ କେମିତି ବା ସହିଥାନ୍ତେ, ଆଉ କେମିତି ନିଜକୁ ନିଜେ ଭକ୍ତଠାରୁ ଦୂରେଇ ଦେଇଥାନ୍ତେ, ଆଉ ଭକ୍ତଙ୍କ ମନରୁ କେମିତି ବିଶ୍ୱାସର ଆଶା ଆକାଂକ୍ଷା ତୁଟେଇ ଦେଇଥାନ୍ତେ। ଏ ତ ମୋହ ମାୟାର ଦୁନିଆ। ପ୍ରଭୁଙ୍କ କୃପାରୁ ପୁଣି ଥରେ ପୁଅକୁ ସେ ଯେତେବେଳେ କୁମାରେ ପକାଇ ଦେଇଛନ୍ତି ଆଉ ମାନସିକ କରିକି ଆସିଥିଲେ ଯେ ପ୍ରଭୁ, ତୁମେ ଯଦି ମୋ ପୁଅକୁ ଭଲ କରିଦିଅ, ଯଦି ଏ ସଙ୍କଟରୁ ମୋତେ ଉଦ୍ଧାର କରିଦିଅ, ପୁଣି ଥରେ ମୁଁ ଆପଣଙ୍କ ନିକଟକୁ ଆସିବି, ମୋ ପୁଅକୁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେବି। ଆଉ ଯେତେବେଳେ ଏହିଭଳି ଦୃଶ୍ୟ କିଛି ସାମ୍ନାରେ ଦେଖିବାକୁ ପାଇଲେ, ପ୍ରଭୁଙ୍କ କରୁଣା ଯେତେବେଳେ ସେ ଦିଗ୍ଦର୍ଶନ ନିଜ ସାମ୍ନାରେ ପାଇଲେ, ଆଉ ଶହ ଶହ କୋଟି କୋଟି ଶ୍ରୋତା ଭକ୍ତ ସମସ୍ତେ ମଧ୍ୟ ଏହାର ଗୁଣଗାନ କଲେ। ସତରେ ଆମ ଜଗନ୍ନାଥ କେତେ ମହାନ। ସତରେ ସେ ତାରିପାରେ, ସେ ମାରି ବି ପାରେ। ଆଉ ଏମିତି କିଛି ଦୃଶ୍ୟ ଦେଖିଲା ପରେ ଆଶା ଭରସା ତୁଟାଇଥିବା ମଣିଷ ପୁଣି ଥରେ ଜାଗି ଉଠିଛି ଆଉ ତାର ପଞ୍ଚମ ଇନ୍ଦ୍ରିୟକୁ ସତେଜ କରିଛି। କାରଣ ଯୁଗେ ଯୁଗେ ଜଗନ୍ନାଥ ଆଉ ସେଇ ବାପା ଯେତେବେଳେ ପୁଅର ଏଭଳି ଦୃଶ୍ୟ ଯେତେବେଳେ ଦେଖିଲା କି ପୁଅ ଆଖି ମିଟି ମିଟି କରି ଚାହୁଁଛି, ପତିତ ପାବନକୁ ଅନାଇ ଦେଉଛି, ସେତେବେଳେ ବାପାଙ୍କ ଖୁସି ନାହିଁ ନଥିବା ଖୁସି। ସେତେବେଳେ ସେ ଯାଇ ସିଂହଦ୍ୱାର କେଉଁ କାନ୍ଥରେ ମୁଣ୍ଡ ପିଟୁଛି ତ କେଉଁଠି ରାହା ଧରି ପ୍ରଭୁଙ୍କ ନାମ ନେଇ ନିଜକୁ ଲୀନ କରିଦେଉଛି, ଦୀପ ଆଳତିରେ ନିଜକୁ ଜାଳୁଛି, ଆଉ ସଙ୍କଟ ମୋଚନ ସାଜିଛି ମୋ ଜଗନ୍ନାଥ। ଏ ହେଉଛି ଜଗନ୍ନାଥଙ୍କର ଅପାର କରୁଣା।
ଯେତେ କହିଲେ ସେତେ ବି କମ୍। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ଆଜିର ସ୍ପେଶାଲ ଷ୍ଟୋରି, ଯାହାକି ଏନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଥିଲା ଅଇଁଠା ଖିଆ ମୋ ଚକା ଆଖିଆ। କାରଣ ମୋ ଜଗନ୍ନାଥର ସବୁ ଗୁଣ, ସର୍ବଗୁଣ ସମ୍ପନ୍ନ ସେ। ସେ ଅଇଁଠା ଖିଆ ଏଇଥିପାଇଁ ସେ ଶବରୀ ହାତରୁ ଅଇଁଠା କୋଳି ଖାଇ ଏତେ ପ୍ରସନ୍ନ ହୋଇଥିଲା, ଯାହାଙ୍କ ମହିମା ଆପଣମାନେ କିମ୍ବଦନ୍ତୀ ଇତିହାସରେ ପଢ଼ିଛନ୍ତି, ଶୁଣିଛନ୍ତି ଏବଂ ଯାହାକୁ ଆପଣ ଅନୁଭବ ବି କରୁଛନ୍ତି। ପ୍ରକୃତରେ ପାପୀ ତପିର ଠାକୁର, ଜାତି ଅଜାତିର ଠାକୁର, ଧର୍ମ ବର୍ଣ୍ଣର ଠାକୁର, ଆମ ଓଡ଼ିଶାର ଗର୍ବ ଗୌରବ, ଆମ ମଉଡ଼ମଣି, ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲ ପାଇବା ଦେବେ ଆମକୁ। ଯଦି ଆଗାମୀ ଦିନରେ କିଛି ନୂଆ ତଥ୍ୟ ନେଇ ପୁଣି ସ୍ପେଶାଲ ରିପୋର୍ଟର ସହିତ ନୂଆ ନୂଆ ତଥ୍ୟର ସହିତ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ଆପଣମାନଙ୍କର ଭଲ ପାଇବା ଏବଂ ଯଦି ପ୍ରକୃତରେ ଆମ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗୁଥାଏ ତ ନିଶ୍ଚିନ୍ତ ରୂପେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।